ବିଏମ୍ସି କଳିରେ ସୁଲୋଚନା ଭିଲେନ୍। ମେୟରଙ୍କ ଇସାରାରେ ଲାଗିଛି ସବୁନାଟ। ଭିଡିଓ କରୁଥିଲେ, କିନ୍ତୁ ଆକ୍ରମଣକାରୀଙ୍କୁ ବାଧା ଦେଉନଥିଲେ। ସବୁଠାରୁ ବଡ଼ କଥା ହେଉଛି, ମାରପିଟ ବେଳେ ଉପସ୍ଥିତ ଥିଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ। ସେ ସମୟରେ କରାଯାଉଥିଲା ଭିଡିଓ, କିନ୍ତୁ ଆକ୍ରମଣକାରୀଙ୍କୁ ରୋକାଯାଉନଥିଲା। ଏପରି ଭିଡିଓ ସାମ୍ନାକୁ ଆସିଲା ପରେ ଯୁକ୍ତି ବାଢ଼ିଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ। ତା ସହ ଭୁବନେଶ୍ୱର ମେୟରଙ୍କ ନାଁରେ ଅନେକ ଅଭିଯୋଗ ଆଣିଛନ୍ତି। ଏପରି ଭିଡିଓ କରିବାରେ ମେୟରଙ୍କ ହାତ ଥିଲା ଓ ପରେ ଗଣମାଧ୍ୟମକୁ ସେ ଭିଡିଓ ପଠାଇଥିଲେ ବୋଲି ସେ ଅଭିଯୋଗ ଆଣିଛନ୍ତି। ସେପଟେ ବିଜେଡି ମଧ୍ୟ ଏ ଘଟଣାକୁ ନେଇ ପ୍ରେସମିଟ୍ କରି ସାମ୍ବାଦିକ ସମ୍ମିଳନୀରେ ସିଧା ଜଗନ୍ନାଥ ପ୍ରଧାନଙ୍କୁ ଟାର୍ଗେଟ କରି କହିଛନ୍ତି ସୁଲୋଚନା ଦାସ। ଏପଟେ ସୁଲୋଚନା କହିଛନ୍ତି, ଚାରିଜଣଙ୍କୁ ଗିରଫ କରି ପୋଲିସ ହାତ ବାନ୍ଧି ବସିଛି ଏବଂ ଚକ୍ରାନ୍ତକାରୀ ଏବେ ବି ଖୋଲା ବୁଲୁଛନ୍ତି। ଲୋକଙ୍କ ମୁଖ୍ୟମନ୍ତ୍ରୀ ଏହାକୁ ତଦନ୍ତ କରନ୍ତୁ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛି ବିଜେଡି। ଭୁବନେଶ୍ୱର କାହ୍ନା ନାୟକଙ୍କ ସହ ତପନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।